ଭୁବନେଶ୍ୱର ମହାନଗର ନିଗମର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗତକାଲି ଅପରାହ୍ନ 5 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଥିବାବେଳେ କୃଷି ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ବିଏମସି ଆଇସିଓଏମସି ଅଫିସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ସମସ୍ତଙ୍କ ପାଇଁ ଆଜି ଆମେ ସମସ୍ତେ ଏକ୍ସାଇଟେଡ୍। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆମର ଅଫିସ ଏଇଠି ଚାଲିବ। ଅଲରେଡ଼ି ସ୍ମାର୍ଟ ସିଟି ଆସିସାରିଲାଣି ଏବଂ ଆମର ସବୁ ଅଫିସର ମଧ୍ୟ ଅନେକ ଯେଉଁ ମେସିନାରିଜ୍ କୁହନ୍ତୁ ବା ଅଲଗା ଯେଉଁ କାଗଜପତ୍ର ସବୁ ଆସିଗଲାଣି। ଆମେ ଧୀରେ ଧୀରେ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ କରିଦେବୁ ଆଜିଠାରୁ। ତେଣୁ ବହୁତ ଖୁସିର କଥା। ଆମର ଯେଉଁ କର୍ପୋରେସନ୍ ହଲ୍ ହେଇଛି ମଧ୍ୟ ବହୁତ ସୁନ୍ଦର ହେଇଛି। ଆମେ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଇଛି ଆମର
ସୁଶାନ୍ତ ଭାଇ, ଡାଉନ୍ କର।
କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଠି ଭୁବନେଶ୍ୱରର ସବୁ କିଛି ଆମର, ଯେମିତିକି ଆମର ଟ୍ରାଫିକ୍ର, ଆମର ପାର୍କିଂର, ଆମର ସଫାର ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସବୁ ଜିନିଷ ମଧ୍ୟ ଆମେ ଏଇଠି ଥାଇକି ଜାଣିପାରିବୁ।
ସେମିତି ଦେଖାଯାଏ।
ଆଉ ତା ଛଡ଼ା ସବୁ ଜିନିଷ ଆମର ଯେମିତି ଗ୍ରିଭାନ୍ସ ଆସୁଛି, ସେଗୁଡ଼ା ମଧ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ ଦେଖିପାରିବୁ, କେତେ ଗ୍ରିଭାନ୍ସ ଆସିଲା, କେତେ କ'ଣ ହେଲା। ଏଗୁଡ଼ିକ ସବୁ ସୁନ୍ଦର ଭାବରେ ଏଇଠି ନିୟନ୍ତ୍ରଣ କରାଯିବ ସେଇ ଫ୍ଲୋରରୁ। ଆଉ ତା ଛଡ଼ା ଆମର ଆଜି ସଫା ଆପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ବି ଲଞ୍ଚ କରାଗଲା। ତେଣୁ ଏବେ ସ୍ମାର୍ଟ ସିଟିର ଲୋକମାନେ ସ୍ମାର୍ଟ ୱେରେ ତାଙ୍କର ଯେଉଁ ସଫେଇ କାର୍ଯ୍ୟକ୍ରମ ଆମର ଚାଲିଛି ତାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.